ପୂଜା ଭିତରେ ଏଭଳି ଏକ ଅପାରଗ ସରକାର ଏଭଳି ଭାବରେ ଚୌଦ୍ୱାର ସର୍କଲ ଜେଲର ସୁରକ୍ଷା ବ୍ୟବସ୍ଥାକୁ ଏମିତି କଲେ ଯେ ଦୁଇ ଜଣ ବିହାରୀ କୁଖ୍ୟାତ ଅପରାଧୀ ଚୌଦ୍ୱାର ଜେଲରୁ ବାହାରିକି ଗତକାଲି ରାତିରେ ଫେରାର ହେଇଗଲେ। କିଏ ସେ ଦୁଇ ଜଣ କୁଖ୍ୟାତ ଅପରାଧୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯାଜପୁର ରୋଡ଼ର ପଣ୍ଡା ଅଳଙ୍କାର, ପଣ୍ଡା ଜୁଏଲାରୀରେ 4 ଜାନୁଆରୀ 2025 ଦିନ ଦ୍ୱିପହରରେ ଯେଉଁ ଲୁଟ୍ ହେଇଥିଲା ଏବଂ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା, ସେଥିରେ ଯେଉଁ ତିନି ଜଣ ଇନଭଲ୍ଭ ଥିଲେ, ଜଣେ ତ ଆଜି ଯାଏଁ ଧରା ପଡ଼ିଲାନି। ଯେଉଁ ଦୁଇ ଜଣଙ୍କୁ ପାଣିକୋଇଲିର ପିଲାମାନେ, ପୋଲିସ ଧରିନଥିଲେ ଆଜ୍ଞା, ପୋଲିସ ଧରିନଥିଲେ, ଜୀବନକୁ ବାଜି ଲଗେଇ ମୋ ଯାଜପୁର ପାଣିକୋଇଲିର ପିଲାମାନେ ସେ ଦୁଇ ଜଣଙ୍କୁ ଅପରାଧୀକି ଧରିକିନା ହ୍ୟାଣ୍ଡ ଓଭର କରିଥିଲେ। ଆଉ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଶାଳା ମହୋତ୍ସବ ପାଇଁ ଖୁବ୍ ବ୍ୟସ୍ତ ଥିଲେ। ଧର୍ମଶାଳା ମହୋତ୍ସବର ସମସ୍ତ ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲେ। ନିଜ ଜୀବନକୁ ବାଜିରେ ଲଗେଇ ଯାଜପୁର ପାଣିକୋଇଲିର ପିଲାମାନେ ଦୁଇ ଜଣ କୁଖ୍ୟାତ ଅପରାଧୀ, ବିହାରୀ ଅପରାଧୀଙ୍କୁ ଧରି ପୋଲିସକି ହ୍ୟାଣ୍ଡ ଓଭର କରିଥିଲେ। ଯାଜପୁର କାରାଗାରରେ ଥିଲେ, କ'ଣ ଅସୁବିଧା ଥିଲା ସେଠି? କ'ଣ ସେଠି ସୁରକ୍ଷିତ ନଥିଲେ ସେ? ମାନେ ସେଠି କ'ଣ ହାଇ ସିକ୍ୟୁରିଟି ରୁମ୍ ନଥିଲା? ଆପଣ କାହା ପରାମର୍ଶରେ, କାହା ଇଏରେ, କାହା ଚାପରେ ଚେପା ହେଇକିନା ତାଙ୍କୁ ଏଠିକି ନେଇ ଆସିଲେ ଚୌଦ୍ୱାର ସର୍କଲ ଜେଲକୁ?